ଶରକୁ ତାରି ନେଇ ଯିବା ବେଳେ କର୍ଣ୍ଣ।
ବାମ କର ଡାକ ଦିଏ ଦକ୍ଷିଣ କରକୁ।
ଏ ବାମ କର ଡାକ ଦିଏ ଦକ୍ଷିଣ କରକୁ।
ଏତେବେଳେ କିମ୍ପା ଘୁଞ୍ଚି ଯାଉଛୁ ପଛକୁ ରେ?
ଆହେ ଏତେବେଳେ କିମ୍ପା ଘୁଞ୍ଚି ଯାଉଛୁ ପଛକୁ ରେ?
ଆହେ ବିଦେହ ନଗରେ ବିଭା କାଳେ ଆଗ ହେଲୁ।
ବିଦେହ ନଗରେ ବିଭା କାଳେ ଆଗ ହେଲୁ।
ହସ୍ତ ଗଣ୍ଠି ବେଳେ ଆଗ କରକୁ ଧଇଲୁ।
ଏ ହସ୍ତ ଗଣ୍ଠି ବେଳେ ଆଗ କରକୁ ଧଇଲୁ।
ଏ ଯଜ୍ଞ କାଳେ ଦାନ ଦେଲା ବେଳେ ଆଗ ହେଉ।
ଏ ଯଜ୍ଞ କାଳେ ଦାନ ଦେଲା ବେଳେ ଆଗ ହେଲୁ।
ଏ ଯୁଦ୍ଧ କାଳରେ କିମ୍ପାଇ ପଛକୁ ପଳାଉ ରେ?
ଆହେ ଯୁଦ୍ଧ କାଳରେ କିପାଇ ପଛକୁ ପଳାଉ ରେ?
ଆହେ ଦକ୍ଷିଣ କର କହନ୍ତେ ବାମ କର।
ଏ ଦକ୍ଷିଣ କର କହି ଶୁଣ ବାମ କର।
ଏ ବଡ଼ କୃପାଳୁ ଅଟନ୍ତି ଅଯୋଧ୍ୟା ଠାକୁର।
ଏ ବଡ଼ କୃପାଳୁ ଅଟନ୍ତି ଅଯୋଧ୍ୟା ଠାକୁର।
ଏ ବଡ଼ କୃପାଳୁ ଅଟନ୍ତି
ଏ ବଡ଼ କୃପାଳୁ ଅଟନ୍ତି ରଘୁକୁଳ ରାଣ।
ଏ ବଡ଼ କୃପାଳୁ ଅଟନ୍ତି ରଘୁକୁଳ ବୀର।
ଏ ବଡ଼ କୃପାଳୁ ଅଟନ୍ତି ରଘୁକୁଳ ବୀର।
ଏ ସୀତାଙ୍କୁ ହରି ଆଣିଛି ଏ ଦୁଷ୍ଟ ରାକ୍ଷସ।
ଏ ସୀତାଙ୍କୁ ହରି ଆଣିଛି ଏ ଦୁଷ୍ଟ ରାକ୍ଷସ।
ଏ ଯେତେ ଦୋଷ ମିଳିଲାଣି ଦେଖୁଛୁ ଅବସରେ।
ଆହେ ଯେତେ ଦୋଷ ମିଳିଲାଣି ଦେଖୁଛୁ ଅବସରେ।
ଆହେ ତାକୁ ଅବା ନ ମାରିବେ ରଘୁକୁଳ ରାଣ।
ଏ ତାକୁ ଅବା ନ ମାରିବେ ରଘୁକୁଳ ରାଣ।
ଏ ନିମନ୍ତେ କନ୍ୟା ଆସି କହେ କୂଳ କୂଳରେ।
ଆହେ ନିମନ୍ତେ କଲେ ଆସି କହେ କୂଳ କୂଳରେ।
ଆହେ ଦକ୍ଷିଣ କର କହନ୍ତେ ବାମ କର ଦୋଷ।
ଏ ଦକ୍ଷିଣ କର କହନ୍ତେ ବାମ କର ଦୋଷ।
ଏ ତୁନ୍ତେ ସୁଖ୍ୟ ଜନେ ଶୁଣ ଆନରସ।
ଏ ତୁହନ୍ତେ ସୁଖ୍ୟ ଜନେ ଶୁଣ ଆନରସ।
ଏ ସୀତାପତି ବ୍ରହ୍ମଶର ଗୁଣରେ ବସାଇ।
ଗୁଣରେ ବସାଇ।
ମାତଳି କହେବ ଦେବ ଶୁଣ ରଘୁ ସାଇ।
ମାତଳି କହେବ ଦେବ ଶୁଣ ରଘୁ ସାଇ।
ତ୍ରିପୁରା ସଙ୍ଗ ଶଙ୍କର କରନ୍ତେ ସମର।
ଏ ତ୍ରିପୁରା ସଙ୍ଗେ ସମର କରନ୍ତି ଶଙ୍କର।
ସେଇ କାଳେ ନେଇଥିଲେ
ଏହି ବ୍ରହ୍ମଶର।
ସେଇ କାଳେ ନେଇଥିଲେ ଏହି ବ୍ରହ୍ମଶର।
ଗୁଣେ
ବସନ୍ତେ ପିନାକୀ ଧନୁ ଜଳି ଗଲେ।
ଏ ଗୁଣେ ବସନ୍ତ ପିନାକୀ ଧନୁ ଜଳି ଗଲେ।
ଏ ଭୟ କରି ମହାଦେବ
ଶରଣ ପେଶିଲେ ରେ।
ଆହେ ଭୟ କରି ମହାଦେବ ଶରଣ ପେଶିଲେ ଯେ।
ଆହେ ସମୟ ରାବଣ ଯେ ପେଶିଲା ଶକତି।
ଏ ସମୟ ରାବଣ ଯେ ପେଶିଲା ଶକତି।
ପ୍ରତିଶରେ ଛେଦିଲେ ଯେ ବୀର ସୌମିତ୍ରୀ।
ଏ ପ୍ରତିଶରେ ଛେଦିଲେ ଯେ ବୀର ସୌମିତ୍ରୀ।
ଏ ବ୍ରହ୍ମଶରକୁ ଶ୍ରୀରାମ ବସାଇଲେ ଗୁଣ।
ଏ ବ୍ରହ୍ମଶରକୁ ଶ୍ରୀରାମ ବସାଇଲେ ଗୁଣ।
ଏ ଅତି ବେଗେ ଆକର୍ଷିଲେ ଆକର୍ଷଣ ଯାଏ ରେ।
ଆହେ ଅତି ବେଗେ ଆକର୍ଷିଲେ ଆକର୍ଷଣ ଯାଏ ରେ।
प्रेम से भगवान श्री रामचंद्र जी की, ठाकुरानी की, ठाकुर की, भरत लाल की, शत्रुघ्न लाल की जय। बलवीर बजरंगबली।
ଏ ଜଣେ ଆସିକି ତାଠୁ ଇଏଟା ନିଅ। ଭାଇ, ସାଇଡ୍। ରଥ ଗଡ଼ିବ। ରହିଯ, ରହିଯ।
ଜୟ ପବନ ସୁତ ହନୁମାନ କି, ଜୟ ଶ୍ରୀରାମ ରାମଚନ୍ଦ୍ର କି, ଜୟ ପବନ ସୁତ ହନୁମାନ କି। ରାବଣ ନିଧନ ସମୟ ଘନେଇ ଆସିଛି। ଖୁବ କମ ସମୟ ଭିତରେ ରାବଣ ନିଧନ হবে। ବର୍ତ୍ତମାନ ପ୍ରଭୁ ଶ୍ରୀରାମଚନ୍ଦ୍ର ବ୍ରହ୍ମାସ୍ତ୍ର ସଂଗ୍ରହ କରୁଛନ୍ତି।
ଏହି ବାଣ ଗୁଡ଼ିକର ଦାତା ମାନଙ୍କର ନାମ ଆମେ ପୂର୍ବରୁ ଘୋଷଣା କରିଛୁ। ବର୍ତ୍ତମାନ ନିରଞ୍ଜନ ନାୟକ ଜ୍ଞାନ ଯୋଉଠି ପଥର ବାଣ ଯେତେବେଳେ ଲାଗିବ, ସେତେବେଳେ ଟିକେ ଆନାଉନ୍ସ କରିବେ। ପଥର ସେଥିରୁ ଯୋଉ ବାଣ ଅଛି, ଠିକାଦାର ଭାଇମାନଙ୍କର କେହି ପାଖକୁ ଯାଆନ୍ତୁ ନାହିଁ, କେହି ପାଖକୁ ଯାଆନ୍ତୁ ନାହିଁ। ଯୋଉ ରାମଦୋଳି ସମସ୍ତେ ବନ୍ଦ କରନ୍ତୁ। ଯୋଉମାନେ ରାମଦୋଳିରେ ବସିଛନ୍ତି, ବନ୍ଦ କରନ୍ତୁ। ସର୍ଟ ବାଣ ଲାଗୁ, ଆମର ସର୍ଟ ବାଣ।
ହ୍ୟାଲୋ।
ଆରେ ସେ ଦୋଳି କାହିଁ ବନ୍ଦ କରିବେ?
ସର୍ଟ ଗୁଡ଼ିକ ଠିକାଦାର ଭାଇମାନେ ଦେଇଛନ୍ତି। ସର୍ଟ ଗୁଡ଼ିକ ଠିକାଦାର ଭାଇମାନେ ଦେଇଛନ୍ତି।
ଜ୍ଞାନ ଗୋଟାଏ ଗଛ ସରିଲା ପରେ ଆଉ ଗୋଟେ ଗଛ ଲାଗୁ, ଏକାଥରକେ ନ ଲାଗୁ ଏବଂ ସର୍ଟ ବି ସେଇଆ ହଉ। ତାକୁ ସର୍ଟ ଗୋଟାଏ ପରେ ଗୋଟାଏ। ଯୋଉମାନେ ବାରିକେଡ ଭିତରେ ଭିଡ଼ିଓ କରୁଛନ୍ତି, ଆମର କମିଟି ପିଲା ବ୍ୟତିରେକ କେହି ଭିତରକୁ ଯାଆନ୍ତୁ ନାହିଁ। କମିଟି ମେମ୍ବରଙ୍କ ବ୍ୟତିରେକ କେହି ଭିତରକୁ ଯାଆନ୍ତୁ ନାହିଁ। ସେଇଭଳି ହବ, ଦୂରରେ ରୁହନ୍ତୁ।
ବାଣ ଦିନ 7ଟା ଯାକେ ଫୁଟିବ। ଦିନ ଆଜି ଦିନ 7ଟା ଯାକେ ଫୁଟିବ। ଅଳ୍ପ ବାଣ।